ଆଜି ମୋ ପୁତୁରା ମୋତେ ଆସି କହିଲା, ଦାଦା, ମୁଁ ମେଳନକୁ ଯିବି, ଜେଜେଙ୍କୁ ପଇସା ମାଗିଲି, କିନ୍ତୁ ଜେଜେ ମୋତେ 10 ଟଙ୍କାଟେ ଦେଲେ। ମୁଁ ତା କଥା ଶୁଣି ଟିକେ ହସିଦେଲି ଆଉ ତାକୁ କହିଲି ଯେ ପୁଅ, ତୋ ପାଖରେ ବର୍ତ୍ତମାନ ଜେଜେ ଅଛନ୍ତି। ଆମ ସମୟରେ ଜେଜେଙ୍କଠୁ ପଇସା ପାଇବା ଆମ ଭାଗ୍ୟ ନଥିଲା, କାରଣ ଆମେ ଜନ୍ମ ବେଳେ ଆମ ଜେଜେ ଆରପାରିକି ଚାଲି ଯାଇଥିଲେ। ଆଉ ଜେଜେଙ୍କଠୁ ଟଙ୍କାଟେ ପାଇବାର ଖୁସି ବହୁତ ଆକାଶ ଛୁଆଁ ଥିଲା। ଆଜିକାଲି ପିଲା ତମେ ସେଇଟା ବୁଝିପାରିବନି। ଜେଜେଙ୍କ ସହିତ ଗାଁ ପୋଖରୀ ଗାଧେଇ ଯିବା, ଦାଣ୍ଡରେ ଭୋଜି ଖାଇବାକୁ ଯିବା, ମେଳନ ପଡ଼ିଆରେ ଜେଜେଙ୍କ ସାଙ୍ଗରେ ବୁଲିବାକୁ ଯିବା, ସେ ମଜା ବହୁତ ନିଆରା ଥିଲା। ସେ ସୁଯୋଗ ଆମେ କେବେ ପାଇନୁ, କାରଣ ଆମ ବାପା ସାନ ଥିଲେ ଆଉ ମୁଁ ସବା ସାନ ଥିଲି ନାତି ଭିତରେ। ସେଥିପାଇଁ ଜେଜେଙ୍କୁ ଦେଖିବା ସୁଯୋଗ ପାଇନି ଆଉ ତାଙ୍କ ହାତରୁ ପଇସା ପାଇବା ବହୁତ ଦୂରର କଥା। ଯେଉଁମାନେ ଜେଜେଙ୍କ ହାତରୁ ପଇସା ପାଇଛ, ସେମାନେ ସେ ଖୁସିଟା ଅନୁଭବ କରିଛ। ଆଜିକା ଡେଟ୍ରେ ସେ ପିଲାମାନେ ବୁଝିପାରିବେନି। ଆଉ ଯେଉଁ 10 ଟଙ୍କାଟା ପାଇଛୁ, ସେଇଟାରେ ହିଁ ଖୁସି ହଉ। ବାଦ ବାକି ପଇସା ଆମେ ଦେଇଦେବୁ ତ ଯାହା ଦରକାର ହେବ ମେଳନ ବୁଲିବା ପାଇଁ, କିନ୍ତୁ ଜେଜେଙ୍କଠୁ ପାଇବା ପଇସା ଭାଗ୍ୟରେ ଥିଲେ ମିଳେ। ସେ ଖୁସି ସମସ୍ତଙ୍କୁ ମିଳେନି।